କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଯେନ୍ ଦିନୁ ଶ୍ରୀ ବ୍ରହ୍ମଦେବ ସୃଷ୍ଟିର ରଚନା କରବାର ଆରମ୍ଭ କରିଥିଲେ, ସେହି ଦିନୁ ଭାରତୀୟ ସଂସ୍କୃତିରେ ଆମର ହିନ୍ଦୁ ନବବର୍ଷ ପାଳନ କରାଯାଏସି, ଯେନ୍ଟାକି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ପାଳନ କରିଥିସନ୍। ଜୁହାର, ମୁଇଁ ବର୍ଷା। ଏଛେନ୍ ଆମେ ଆସିକରି ପହଞ୍ଚି ଯାଇଛୁଁ ବେଲପାହାଡ଼ ଜଗନ୍ନାଥ ମନ୍ଦିର ରତ୍ନ ମଣ୍ଡପ ନିକେ, ଯେନ କି ସନାତନ ଧର୍ମର ଲୋକମାନେ ଆମର ରାଷ୍ଟ୍ରୀୟ ନବବର୍ଷକେ ପାଳନ କରୁଛନ୍। ତ ଆସୁନ୍ ଦେଖମା କେନ୍ତା କରି ହିନ୍ଦୁ ନବବର୍ଷ ପାଳନ କରାଯାଏସି।
ନମୋସ୍ତୁତେ।
ଏଛେନ୍ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ପ୍ରେସିଡେଣ୍ଟ, ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ଆଜ୍ଞା ଜୁହାର, ସବୁଥିରୁ ପହିଲା ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଇଁ କହିବାର୍କେ ଚାହୁଁଥିଲି କି ଏଖେନ୍ ତକ୍ ଲୋକ୍ ଜାଗୃତ ନୁହେଁ ହୁଅନ୍, ଯାକେ ଦେଖିଲେ ମ୍ୟାକ୍ସିମମ୍ ଏଛନିକା ଇଂଲିଶ ନ୍ୟୁ ଇୟର୍ ମନଉଛନ୍। ତ ଆଜି ଆମେ ହିନ୍ଦୁ ନବବର୍ଷ ସେଲିବ୍ରେଟ୍ କରୁଛୁଁ, ସେଥିର୍ ମୋଟିଭଟା କାଣା?
ଆମର ମୋଟିଭ ହେଉଛି ଆମେ ଇଂରାଜୀ ଜାନୁଆରୀ ଫାର୍ଷ୍ଟ ଜାନୁଆରୀକୁ ଆମେ ନବବର୍ଷ ଉପଲକ୍ଷେ ନାଇଁ ମାନିକରି ଆମେ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ଆମେ ଆମର ପ୍ରଥମ ବର୍ଷ ଉପଲକ୍ଷେ ଆମେମାନେ ପାଳନ କରିବା।
ଚୈତ୍ର ଶୁକ୍ଳ ପ୍ରତିପଦା।
କ୍ଷେତ୍ରପତ୍ର ପ୍ରତିପଦା।
ଆମେ ଆମର ହିନ୍ଦୁ ରୀତି ରିୱାଜ, ପରମ୍ପରା, ସଂସ୍କାର ଆଉ ଆମର ଚଲନୀକେ ବଜାୟ ରଖୁ। ଆମେ ପଶ୍ଚିମ ଦେଶର ସଭ୍ୟତାକେ ତ୍ୟାଗ କରୁ। ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ରୀତି ରିୱାଜ ବହୁତ ମହାନ ହେ, ବହୁତ ପୁରୁଣା ହେ। ଋଷି ମୁନିମାନଙ୍କର ଇଟା ବରଦାନ ହେ। ସେମାନେ ବହୁତ ତପସ୍ୟା କରିକିରି ଇ ସବୁ ଗୁଡ଼ାକ ବାହାର କରିଛନ୍। ତାର ବହୁତ ଯଥାର୍ଥତା ଅଛେ। ଆମେ ପଶ୍ଚିମ ଆଡ଼କେ ନେଇ ଯାଇକରି ଆମର ନିଜର ସଂସ୍କୃତିକେ ବଜାୟ ରଖୁ। ଆମେ ହିନ୍ଦୁ, ଆମର ଧର୍ମ, ସଂସ୍କୃତି ଆଉ ସନାତନ ଧର୍ମକେ ଆମେ ଗ୍ରହଣ କରୁ, ମାନୁ।
ଆମର୍ ନୂଆ ବରଷଟା, ଆମର୍ ଯେ ନୂଆ ବରଷଟା ଅଛେ, ଆମେ ନିଜେ ଭୁଲି ଯାଉଛୁ। ଆକ୍ଚୁଆଲି ଇଂରେଜମାନଙ୍କର ନୂଆ ବରଷ 1 ତାରିଖ ଯେନ୍ ଅଛେ, ଆମେ ସେଟାକେ ମାନି ଚାଲିଛୁ। ସେମାନେ ଆମର୍ ଉପରେ ଆମକେ ରଟେଇ ଦେଇଛନ୍ ଯେ ତମର୍ ନୂଆ ବରଷ 1 ତାରିଖ, 1 ତାରିଖ। ଯେନ୍ଟାକି ଆମର୍ ନୂଆ ବରଷଟା ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା। ତ ଏଇଟା ଯେନ୍ ଅଛେ ନୂଆ ବରଷଟା, କେନ୍ତା କହିଲେ କି ପ୍ରକୃତି ବି ଆମକେ ସାଥ ଦଉଛେ। ଇ ଟାଇମ୍ରେ ଗଛ୍ ମାନକେ ନୂଆ ନୂଆ ପତର୍ ହଉଛେ, ଛୁଆମାନେ ନୂଆ ନୂଆ କ୍ଲାସ୍କେ ବି ଯାଉଛନ୍, ଫାଇନାନ୍ସିଆଲ ଇୟର୍ରେ ଦେଖିଲେ ନୂଆ ବର୍ଷ ବି ଷ୍ଟାର୍ଟ ହଉଛେ। ତ କିଛି ନୂଆ ହଉଛେ। କିନ୍ତୁ ଇଂରେଜମାନଙ୍କର କାଣା ହଉଛେ, ସବୁ ପୁରୁଣାଟା ହିଁ ଚାଲିଛେ। ତାରପରେ କାଣା ହଉଛେ, ସେ ତାକୁ ମାଂସ ଖାଇକି, ମଦ ପିଇକି ସେଇ 1 ତାରିଖରେ ସେ ଏନ୍ଜୟ କରୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ଆମର୍ ନୂଆ ବରଷ ଥି କାଣା ହଉଛେ, ଆମେ ସମସ୍ତଙ୍କୁ କହୁଛୁ ସାତ୍ୱିକ ଭୋଜନ ଖାଇକି ଭଗବାନଙ୍କୁ ଆରାଧନା କରିକିରି, ଆମର ଯେନ୍ତାକି ଭଗବାନ ରାମଙ୍କର ରାଜ୍ୟାଭିଷେକ ହେଇଥିଲା, ସନ୍ଥ ଝୁଲେଲାଲଙ୍କର ଜନ୍ମ ଦିବସଟା ଏଇଟା, ଆମର ଧର୍ମରାଜ ଯୁଧିଷ୍ଠିରଙ୍କର, ତାଙ୍କର ମଧ୍ୟ ରାଜ୍ୟାଭିଷେକ ହେଇଥିଲା। ଏଇ ଦିନଟା ବହୁତ ପବିତ୍ର। ଏବଂ ଆମର ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେବାରଙ୍କର ଏଇଟା ଜନ୍ମ ଦିବସ। ତ ଏ ଦିବସରେ ଆମେ ଯଦି ଏତେ ପୁଣ୍ୟ।
ତିଥିକୁ ଯଦି ଆମ ଦିବସକୁ ଜନ୍ମ ଆମ ନୂଆ ବର୍ଷ ନବବର୍ଷ ହିସାବରେ ନ ମାନିବା, ତାହେଲେ ଧିକ୍ ଆମ ପାଇଁ। ତାପରେ ଛୋଟିଆ ଉଦାହରଣଟେ ଦେବି, ଯେମିତିକି ଗୋଟିଏ କୁକୁଡ଼ାଟିଏ, କୁକୁଡ଼ାକୁ ଯଦି ଆମେ ରସି ମାଧ୍ୟମରେ ବାନ୍ଧି ଦେଇଥିବା, କଣ୍ଟିନ୍ୟୁ ଯଦି 2 ମାସ 3 ମାସ ବାନ୍ଧିକି ରଖିବା, ତାପରେ ସେ କୁକୁଡ଼ା ଦେଖିଲା ଯେ ମାଲିକ ମୋତେ ବାନ୍ଧିଛି। ଯେତେବେଳେ ଆମେ ତାର ଫିଟେଇ ଦେବା, ରସିଟା ଖୋଲିଦେବା, ତଲେ ପକାଇଦେଲେ ମଧ୍ୟ ତାକୁ ଜଣା ନଥାଏ। ସେ ରସିଟା ଦେଖିକି ସେ ଭାବୁଥିବ ମୋତେ ବନ୍ଧା ହେଇଛି। ସେଇ ଠିକ୍ ସେଇଭଳିଆ ଇଂରେଜମାନେ ମଧ୍ୟ ଆମ ପଳେଇଗଲେଣି, କିନ୍ତୁ ଏବେ ମଧ୍ୟ ଆମେ ଶୋଇଛୁ ଆଉ ସେ ଇଂରେଜମାନଙ୍କର ନୂଆ ବର୍ଷକୁ ଆମେ ପାଳନ କରୁଛୁ। ଏବେ ଦିନ ଆସିଗଲା, ଆମେ ଚେଇଁବା, ଇଂରେଜମାନଙ୍କର ନୂଆ ବର୍ଷକୁ ଆମେ ଧିକ୍କାର ଦେବା ଏବଂ ଆମ ନବବର୍ଷକୁ ପାଳନ କରିବା। ସେମାନେ ଯେମିତି ଆମ ନବବର୍ଷରେ ଏଇ ଆମର ଯେଉଁ ଏପ୍ରିଲକୁ ଏପ୍ରିଲ ଫୁଲ୍ ବୋଲିକିରି ଆମକୁ କହୁଛନ୍ତି, ବୋକା କହୁଛନ୍ତି। ଆମେ ବୋକା ନୁହଁ, ଏପ୍ରିଲ ଫୁଲ୍ ନୁହଁ। ଏପ୍ରିଲ ଆମ ପାଇଁ ଆମ ନୂଆ ବର୍ଷ। ସେ ତାଙ୍କର ଯେଉଁ ଥୋପିଛନ୍ତି, ସେଟାକୁ ଆମେ ବହିଷ୍କାର କରିବା। ଧନ୍ୟବାଦ। କଲି ଯୁଗାବ୍ଦ ଆପଣଙ୍କର 5126, ବିକ୍ରମ ସମ୍ବତ 2081। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମଧ୍ୟ ଏବଂ ଆପଣଙ୍କ ଚ୍ୟାନେଲକୁ। ଧନ୍ୟବାଦ, ନମସ୍କାର।
ମୋ ନାଁ ହେଉଛି ସୁମିତା ଶିବାଂଶୀ ନାୟକ। ଆଉ ଆମେ ଲିଟିଲ୍ ଏଞ୍ଜେଲ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛୁ। ଆଉ ଆମକୁ ଆସୁ ମିସ୍ ଆଉ ଭାସ୍ୱତୀ ମିସ୍ ଆମକୁ ଡ୍ୟାନ୍ସ ଶିଖାଉଛନ୍ତି।
କୋଉ ସଙ୍ଗରେ ଡାନ୍ସ କରୁଛ?
ଜୟ ଶ୍ରୀରାମରେ।
କୋଉ ପ୍ରୋଗ୍ରାମରେ ଆସିଛ ଆଜି?
Dance programme.
नमस्ते, मेरा नाम प्रीति हाजरा है और मैं नृत्यम डांस एकेडमी से हूँ।
तुम्हें किसने कोरियोग्राफ किया है?
रूबी मैम ने।
अच्छा, तो इस दिन के लिए कितने दिन से प्रैक्टिस चल रही है?
मैं बहुत दिनों से प्रैक्टिस कर रही थी और बहुत एक्साइटेड भी हूँ।
अच्छा, तो यहाँ पे तुम परफॉर्म करने वाली हो?
हाँ।
तो कितनी एक्साइटेड हो?
बहुत बहुत बहुत।
तो कौन सा थीम पे डांस करने वाले हो?
गणेश वंदना।
ओके, ठीक है, ठीक है। तो तुम्हारा थीम तो बहुत अलग लग रहा है, क्योंकि तुम हो अलग रूप में और कुछ अलग ही थीम है तुम्हारा।
हाँ, मैं सोलो कर रही हूँ और मैं ओडिसी कर रही हूँ और मैं ओडिसी सीखती हूँ रूबी नृत्यम डांस एकेडमी से।
Thank you so much. ଏଛେନା ମୋର୍ ସାଙ୍ଗେ ଯୋଡ଼ି ରହିଛନ୍ ବିବେକାନନ୍ଦର କିଛି ଷ୍ଟୁଡେଣ୍ଟସ୍ ମାନେ, ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ହ୍ୟାଲୋ, ଆଜ୍ କେନ୍ ଅବସରରେ ପରଫର୍ମ କରବାର୍କେ ଯାଉଛ?
ଆମେ ହିନ୍ଦୁ ନବବର୍ଷ ଲାଗି ପରଫର୍ମ କରି ଯାଉଛୁ।
ଆଚ୍ଛା, ତୁମର ନାଁ କାଣା?
ମୋର୍ ନାଁ ରୁଚିପର୍ଣ୍ଣା।
ତୁମର ସ୍କୁଲର ନାଁ?
ବିବେକାନନ୍ଦ international school.
Okay, କେନ୍ ଥିମ୍ରେ ପରଫର୍ମ କରବାର୍କେ ଯାଉଛ?
ଆମେ ହିନ୍ଦୁ ନବବର୍ଷ ଲାଗି ପରଫର୍ମ କରି ଯାଉଛୁ।
ଆଚ୍ଛା, ତ ତୁମର ସଙ୍ଗର ନେମ୍ କାଣା?
हमर ସଙ୍ଗର ନେମ୍ ହିନ୍ଦୁ ନବବର୍ଷର ସଙ୍ଗର ନେମ୍।
ଆଚ୍ଛା, ତ କେତେ ଦିନରୁ ଏ ପ୍ରାକ୍ଟିସଟା ଚାଲିଥିଲା?
हमर ତ ନର୍ମାଲି 3 ଦିନ ଚଲছে, ଲେକିନ୍ ହେତେ ତ ଆମକୁ ମୁସ୍କିଲ नहीं ଲାଗି କରବା ଲାଗି।
ଆଚ୍ଛା, ମାନେ ଏଫର୍ଟଲେସ୍ ଥିଲା ତୁମର ଲାଗି। ତ ତୁମକେ କୋରିଓଗ୍ରାଫ କିଏ କରିଥିଲା?
ଆମକୁ ତ ନିବେଦିତା ମ୍ୟାମ୍ କରିଥିଲେ ଆଉ ମନ୍ଦାକିନୀ ମ୍ୟାମ୍ କରିଥିଲେ।
ଆଚ୍ଛା, thank you so much.
जगत जननी। अरे बोल बजरंग बली की जय। अरे बोल बजरंग बली की जय। माता अंजनी के लाल महाबली की जय। अरे बोल।
ତ ଆପଣମାନେ ଦେଖିଲେ କି ଆଜ ବହୁତ ସୁନ୍ଦର ହିସାବେ ରାଷ୍ଟ୍ରୀୟ ସେବା ସଂଘ ଆମର ସନାତନ ଧର୍ମର ହିନ୍ଦୁ ନବବର୍ଷ ପାଳନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର କଲଚରାଲ ପ୍ରୋଗ୍ରାମ ବି ଚାଲିଥିଲା। ତ ଆମର ଭିଡ଼ିଓ ଏନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।